ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 11ର କାଉନସିଲର ଭଗବାନ ପାଢ଼ୀ ଓରଫ ମିଟୁ ପାଢ଼ୀ। ଗୋଟେ ପଟେ କାଉନସିଲର ଆଉ ଗୋଟେ ପଟେ ଗଣ୍ଡା ଗଣ୍ଡା ବେନାମୀ ୱେବ୍ ଚ୍ୟାନେଲର ବୁମ୍। କାମ ପାଇଗଲେ କାଉନସିଲର ହେଇଯାଉଛନ୍ତି, ଆଉ କାମ ନ ପାଇଲେ ସଙ୍ଗେ ସଙ୍ଗେ ସାମ୍ବାଦିକ ହେଇ ତଥ୍ୟବିହୀନ ନ୍ୟୁଜ୍ କରି ବ୍ଲାକମେଲ କରୁଛନ୍ତି ଅଧ୍ୟକ୍ଷ ଏବଂ ଅଫିସରଙ୍କ ନାମରେ। ପୌର ନିର୍ବାଚନ ସମୟରୁ ହିଁ ଭଗବାନ ପାଢ଼ୀ କେଳେଙ୍କାରୀ କରିଆସୁଥିବା ଦେଖିବାକୁ ମିଳୁଛି। କାରଣ ନିର୍ବାଚନ ବେଳେ ବିଜେପିଠାରୁ ମାଲ ପକାଇ ସ୍ୱାଧୀନରେ ଜିତିଲା ପରେ ଠିକା କାମ ପାଇବା ଆଶା ବିଜେଡିରେ ମିଶିଗଲେ ଏବଂ ବିଜେଡି ସରକାର ଅମଳରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର କାମ ପାଇ ଅତି ନିମ୍ନମାନର କାର୍ଯ୍ୟ କରିଲେ। କିନ୍ତୁ ଅସଲ କଥାଟି ହେଲା, ଏବେ ବିଜେପି ସରକାର ଆସିଲା ଦିନଠାରୁ ଆଉ ବେଆଇନ କାମ ହୋଇପାରୁନି। ସବୁ ଟାଇଟ୍ ହୋଇଯିବା ପରେ ବିଚରା କାଉନସିଲର ଭଗବାନ ପାଢ଼ୀ ଭୋକ ବିକଳରେ କେବଳ ତାଟିଆ କାମୁଡ଼ୁଥିବା ଆଲୋଚନା ଜୋର ଧରିଛି। କୋଦଳା ପୌରାଞ୍ଚଳର ଜନସାଧାରଣଙ୍କ ବୟାନ ମୁତାବକ, 11 ନମ୍ବର ୱାର୍ଡର କାଉନସିଲର ଭଗବାନ ଓରଫ ମିଟୁ ପାଢ଼ୀ 24 ଘଣ୍ଟାରୁ 18 ଘଣ୍ଟା ମଦ ପାଉଡର ନିଶାରେ ମସଗୁଲ ରହି ଏନ୍ଏସି ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅସଭ୍ୟ ଭାଷାରେ ଗାଳି କରୁଛି, ଯାହା କାନରେ ମଧ୍ୟ ଶୁଣି ହେବ ନାହିଁ। ଏହି କାଉନସିଲର ଭଗବାନ ପାଢ଼ୀ ମଧ୍ୟ ମଦ ପିଇକି ଏନ୍ଏସି ଅଫିସର ସମସ୍ତ ଫାଇଲକୁ ଜୋର ଜବରଦସ୍ତି ଭାବେ ଘଣ୍ଟାଘଣ୍ଟି କରୁଛି, ଯାହା ବେଆଇନ ଅଟେ ଏବଂ ନିୟମ ବିରୋଧୀ ଅଟେ। କାରଣ ଯଦି କୌଣସି ତଥ୍ୟ ଦରକାର ଅଛି, ତେବେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଦିନରାତି ପଢ଼ନ୍ତୁ, କେହି ମନା କରିବେ ନାହିଁ। କିନ୍ତୁ ଏହିଭଳି ମଦ ପିଇକି କୋଦଳା ଏନ୍ଏସି ଅଫିସ ଭିତରେ ଅଶାଳୀନ ଭାଷା ପ୍ରୟୋଗ କରିବା କେତେ ଦୂର ଠିକ୍? ତେବେ ଏହି ବାବଦରେ କୋଦଳା ଥାନାରେ ଏନ୍ଏସି ତରଫରୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଏହି କାଉନସିଲରଙ୍କ ନାମରେ ଆହୁରି ଅନେକ କେଳେଙ୍କାରୀ ଦୁର୍ନୀତି ଲାଇଭ୍ ହାତରେ ଲାଗିଛି, ଯାହା ଆଗାମୀ ଦିନମାନଙ୍କରେ ପ୍ରକାଶ ପାଇବ। ସେତେ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ରାଜ୍ୟର ଏକମାତ୍ର ଆଇପିପି ଟିଭି ଦୁର୍ନୀତି ଲାଇଭ୍।